ବିବାହିତ ବିଏଲସି ବାବୁଙ୍କ ସ୍ତ୍ରୀ ପାଖରେ ହେଉନଥିଲା ମନଶାନ୍ତି। ଜଣେ ଯୁବତୀଙ୍କୁ ପଟାଇ ତାଙ୍କ ସହିତ ରଖୁଥିଲେ ଦେହ ସମ୍ପର୍କ। ଯେତେବେଳେ ଇଚ୍ଛା ନେଉଥିଲେ ଦେହ ସୁଖ। ମନ ଭରିଯିବା ପରେ ପାଦରେ ଆଡ଼େଇ ଦେଲେ। ବିବାହିତ ବିଏଲସି ବାବୁଙ୍କ ଏକ ସନ୍ତାନ ମଧ୍ୟ ଅଛି। ହେଲେ ବାବୁଙ୍କୁ ଦରକାର ନୂଆ ନୂଆ ଯୁବତୀ। ଜଣେ ଯୁବତୀକୁ ପ୍ରେମ ଜାଲରେ ଫସାଇ ବିଏଲସି ବାବୁ ରଖିଥିଲେ ତାଙ୍କ ସହିତ ସମ୍ପର୍କ। ଦେହ ସମ୍ପର୍କ ରଖି କହୁଥିଲେ, ମୁଁ ତୁମକୁ ବିବାହ କରିବି। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଅନ୍ଧାରରେ ରଖି ସବୁବେଳେ ଶାରୀରିକ ସମ୍ପର୍କ ରଖିବା ପରେ ଶେଷରେ ବ୍ଲାକମେଲ କରି ଦେଇଥିଲେ ଧୋକା। ଆଉ ଯୁବତୀ ବିଏଲସି ବାବୁଙ୍କ ନାମରେ ଅଭିଯୋଗ କରିବା ପରେ ଏବେ ବାବୁଙ୍କୁ ବାନ୍ଧିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ରେ। ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ବିଏଲସି ପ୍ରେମାନନ୍ଦ ବଳିୟାର ସିଂଙ୍କୁ ଯୌନ ଶୋଷଣ ଅଭିଯୋଗ ନେଇ ତୁମୁଡ଼ିବନ୍ଧ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ପୂର୍ବରୁ ପ୍ରେମାନନ୍ଦ ତୁମୁଡ଼ିବନ୍ଧ ବ୍ଲକରେ ଜୀବିକା ମିଶନରେ ବିଏଲସି ଭାବରେ କାର୍ଯ୍ୟ କରୁଥିଲେ। ସେଠି ଜଣେ ଯୁବତୀ ମଧ୍ୟ କୁର୍ତ୍ତର୍ମଗଡ଼ର ସିଆର୍ପି ଭାବରେ କାର୍ଯ୍ୟ କରୁଥିଲେ। ଯୌବନର ସୌନ୍ଦର୍ଯ୍ୟତାକୁ ନେଇ ଯୁବତୀଙ୍କ ସହିତ ଏକ ପ୍ରେମ ସମ୍ପର୍କ ରଖିଥିଲେ ଏବଂ ଶାରୀରିକ ସମ୍ପର୍କ ରଖି ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। କିଛିଦିନ ପରେ ବଦଳି ହୋଇ କୋଟଗଡ଼ ବ୍ଲକ ଜୀବିକା ମିଶନରେ କାର୍ଯ୍ୟ କରୁଥିଲେ। ଫଳରେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିପାରିଲେ ନାହିଁ, କାରଣ ସେ ପୂର୍ବରୁ ବିବାହ ହୋଇ ଏକ ସନ୍ତାନର ବାପା ମଧ୍ୟ ହୋଇଛନ୍ତି। ଏନେଇ ଯୁବତୀଙ୍କୁ ମିଥ୍ୟା କହି ବ୍ଲାକମେଲିଂ କରୁଥିଲେ ବିଏଲସି ବାବୁ। ତେବେ ଯୁବତୀ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବିଏଲସି ବାବୁ କଥାକୁ ଗୁରୁତର ଦେଇନଥିଲେ। ତେବେ ବିଏଲସି ବାବୁଙ୍କୁ ପ୍ରେମ କରିବା ପଡ଼ିଲା ମହଙ୍ଗା। ତେଣୁ ଯୁବତୀ ବାଧ୍ୟ ହୋଇ ତୁମୁଡ଼ିବନ୍ଧ ଥାନାର ଦ୍ୱାରସ୍ଥ ହୋଇଥିଲେ। ଫଳରେ ତୁମୁଡ଼ିବନ୍ଧ ଥାନା ଅଧିକାରୀ ଆତୋଷ ଜେନା ଘଟଣାର ତଦନ୍ତ କରି ଅଭିଯୁକ୍ତକୁ କୋଟଗଡ଼ ବ୍ଲକ କାର୍ଯ୍ୟାଳୟରୁ ଗିରଫ କରି କେସ୍ ନମ୍ବର 128 ଅଣ୍ଡର ସେକ୍ସନ 25ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।